2025 ଅର୍ଥାତ୍ ଏକ ବର୍ଷ।
ଚାଷୀମାନଙ୍କ ସମସ୍ୟା ଓ ଜଳସେଚନ ଦାବିକୁ ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ କୋମନା ବ୍ଲକର ଅଣଜଳସେଚିତ ଅଞ୍ଚଳର ଚାଷୀମାନେ ଖଡ଼ିଆଳସ୍ଥିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ପ୍ରଦର୍ଶନ କରିଛନ୍ତି। ଆଉ ଚାଷୀମାନେ ପାଣି ଓ ଜଳସେଚନର ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛେ ପ୍ରଦୀପ କୁମାର ତ୍ରିବେଦୀ। ଆଉ ଆମେ ଇନେ ଗଣଧାରଣା ଇଥିର୍ କାଜେ ବସିଛୁଁ ଯେ ଆମର ଯେନ୍ ମେଗା ଲିଫ୍ଟ ପ୍ରୋଜେକ୍ଟ ହଉଛେ ଚାନ୍ଦୁପଲା 1 ଓ 2, ତାର ଟେଣ୍ଡର ପ୍ରକ୍ରିୟାରେ ବହୁତ ଦେରି ହଉଛେ। ଆଉ ପାଣି ପଞ୍ଚାୟତ ଗଠନ ସେଟା ନାଇଁ ହେଇପାରବା। ଅଧା ପାଣି ପଞ୍ଚାୟତ ଗଠନ ହେଇସାରିଲା ନା, କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁନୁ ସେ କାର୍ଯ୍ୟଟା ନାଇଁ ହେବାର୍। ଇନେ ଯେନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନାୟକ ସାର୍ ଅଛନ୍, ସେ ଆଜି ଆମେ 5 ଦିନ ଆଗରୁ ତାଙ୍କେ ନୋଟିସ୍ ଦେଇଛୁଁ, ତଥାପି ସେ ଇ ଲଗେ ନେଇ ନା, ଆଜି ପଲେଇଛନ୍। ଇଣ୍ଟେନ୍ସନାଲି ସେ ପଲେଇଛନ୍ ଇ ଜାଗାନୁ ଛାଡ଼ିକରି, ଯେ ଆମର ଦାବିପତ୍ର ବି ନେବା କାଜେ ନାଇଁ। ବର୍ତ୍ତମାନ SDO sir ନେଇକରି ଯାଇଛନ୍ ଆମର ଦାବିପତ୍ର। ଆମେ ତାଙ୍କେ ଲିଖିତ ଆକାରରେ କହିଛୁଁ ଯେ ଆମକେ ଜଣାଯାଉ ଯେ ଆମର ଦାବିଟା କେତେ ଦିନ ଭିତରେ ପୂରଣ ହେବା। ଆଉ କର୍ମଚାରୀ ଅଭାବ ଅଛନ୍, ତାର କାଜେ ବି ଆମେ ବୋଲୁଛୁଁ ଯେ କର୍ମଚାରୀ ଯୋଗାଇ ଦିଆଯାଉ ଯେ ଯେନ୍ତା କି ଶୀଘ୍ର ହେବା। ଆଉ ଆମର ଅଞ୍ଚଳର ନେତା ଅଭାବ ଅଛେ, ସେଥିର୍ କାଜେ ବଲାଙ୍ଗୀର ଜିଲ୍ଲା ଅଧିକ ପାଣି ପାଉଛି। ଆମେ ନୂଆପଡ଼ା ଜିଲ୍ଲାର ଆମର ମାଟି ତଲେ ନେ ଆମର ଡ୍ୟାମ୍ ହେଇକରି ଆମେ ସୁଖାରେ ରହୁଛୁଁ ଆଉ ଚାଷ ନେଇ ହେଇପାରୁଛେ। ତ ଆମେ ଦୁଃଖିତ ଯେ ଇନର ନେତା ଯାକ ବି କିଏ କିଛିଟା ଆସବାର ନାଇଁ, କହିବାର ନାଇଁ। ଆମର ସ୍ୱ ଉଦ୍ୟମରେ ଏଇଟା ଆମେ ଆନ୍ଦୋଳନକେ ଚଲେଇକିରି ୱାଟର ଲେବୁଲ ଆମେ ପାଇଲୁ, ତାର ପଛେ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ପେଲୁ, କିନ୍ତୁ ସେଥିରେ କିଛି କେଁ ପୁରେଇ ଦିଆ ହଉଛେ, ଯାହାଦ୍ୱାରା କି ଏଇଟା ଦେରି ହଉଛି। ସେ SDO sir କହିକରି ଆଲୋଚନା କରିକିରି ଆମର ଦାବିପତ୍ର ନେଇକରି ଗଲେ, 2 ଦିନ ଭିତରେ ଏନେ ଆପଣର କମିଟି ଗଠନ ହେବା ବୋଲିକରି କହିକରି ଯାଇଛନ୍। କିନ୍ତୁ ଆମେ ହେନ୍ତା 2 ଦିନ, କେତେ 2 ଦିନ ଗଲା ନା, ତାର କିଛି ଠିକନା ନାହିଁ। ତ ଆମେ କହୁଛୁ ଲିଖିତ ଆକାରରେ ଜଣେଇ ଦିଆଯାଉ। ଆଉ SDO sir, ଇଏ ଚିଫ୍ ଇଞ୍ଜିନିୟର ସାର୍ ନୂଆପଡ଼ା ଗ୍ରିଭେନ୍ସ ଦେଇଛନ୍ ବୋଲୁଛନ୍, ତ ଫୋନ୍ର ମାଧ୍ୟମ ଅଛେ, ସେ ଆସନ୍, ସେ ଆମକେ ଜଣେଇ ଦିଅନ୍, ନାଇଁ ହେଲେ ଆମର ଆନ୍ଦୋଳନଟା ଜାରି ରହିବା।
ତେବେ ଅଣଜଳସେଚିତ ଅଞ୍ଚଳ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଏହି ବିଶାଳ ଗଣଧାରଣା ଦିଆଯାଇଥିଲା। ପରେ ଧାରଣାସ୍ଥଳରୁ ଚାଷୀ ନେତାମାନେ ଭୁବନେଶ୍ୱରସ୍ଥିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ତାଙ୍କର ଦାବି ରହିଛି, ପ୍ରଥମ ଦାବି ରହିଛି ତୁରନ୍ତ ଟେଣ୍ଡର ପ୍ରକ୍ରିୟା ସମ୍ପାଦନ କରାଯାଉ। ଅଲରେଡ଼ି ଆମର ଟେଣ୍ଡର ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଲାଣି, ତ ସେଇଟା ତ ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇସାରିଛି ସେ ଦାବିଟା। ଆଉ ପୂର୍ଣ୍ଣାଙ୍ଗ ପାଣି ପଞ୍ଚାୟତ ଶୀଘ୍ର ଗଠନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆମେ ବି ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ଏବଂ ତାଙ୍କ ଅନୁମୋଦନ ପରେ ନେକ୍ସଟ ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ତାଙ୍କ ଦାବିଙ୍କୁ ମୁଁ ନେଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେମ କୁମାର ନାୟକଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ସିଏ ଯେହେତୁ ଆବସେଣ୍ଟ ଅଛନ୍ତି, ସେ ଯାଇଛନ୍ତି ଆମର ମାନେ ଗ୍ରିଭାନ୍ସ ଅଛନ୍ତି, କଲେକ୍ଟର ଗ୍ରିଭାନ୍ସ ଅଛନ୍ତି, ତାଙ୍କ ସହିତ ମୁଁ ଡିଟେଲ ଆଲୋଚନା ପରେ ନେକ୍ସଟ କ'ଣ କରାଯିବ ମୁଁ ସେଇଟା ଆପଣଙ୍କୁ ଜଣାଇବି। ଠିକ୍ ଅଛି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।